ଫିନାଲେ ପହଞ୍ଚି ଆଉ ଗ୍ରାଣ୍ଡ ଫିନାଲେର ଯେମିତି କୁହାଯାଉଛି ସେମିତି ସବୁ ଜିନିଷକୁ ଗ୍ରାଣ୍ଡ ଭାବେ ଦେଖାଯାଇଛି। ଆମେ ପ୍ରଥମ ଚିତ୍ର ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଷ୍ଟେଜର ଚିତ୍ର, ଯୋଉଠି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଯୋଉଠି ସୁନ୍ଦର ସୁନ୍ଦର ନାଚ ଗୁଡ଼ିକୁ ମଧ୍ୟ ପ୍ରଦର୍ଶନ କରାଯାଉଛି କିଟ୍ ଆଉ କିସ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା। ବର୍ତ୍ତମାନ ଯାହା ଓଡ଼ିଶାର ପରମ୍ପରା ରହିଛି ସେକୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି। ପୂର୍ବରୁ ଯଦି ଦେଖିବେ ଓଡ଼ିଶୀ ପ୍ରଦର୍ଶନ ସରିଛି, ସମ୍ବଲପୁରୀ ଗୀତକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ତାପରେ ଏବେ ଆମ ଆଦିବାସୀ ନାଚ ଯାହା ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରାଯାଉଛି। ଅର୍ଥାତ୍ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଭିତରେ ରହିଛନ୍ତି, ସମସ୍ତେ ଏଠି ବର୍ତ୍ତମାନ ଓଡ଼ିଆ କଲଚର, ଓଡ଼ିଆ ପରମ୍ପରାକୁ ବର୍ତ୍ତମାନ ଏଠି ସମସ୍ତ ସାମ୍ନାରେ ଦେଖିପାରିବେ। ଆଉ ଏଇ ଝଲକ ବର୍ତ୍ତମାନ ଚିତ୍ର ସମସ୍ତ ସାମ୍ନାରେ ଏଇ ଫେମିନା 61 ଫେମିନା ମିସ୍ ଇଣ୍ଡିଆରେ ପ୍ରଦର୍ଶିତ କରାଯାଇଛି। ଯେମିତି କହୁଥିଲେ କି ଓଡ଼ିଶାରେ ଏହା ହେଉଛି ପ୍ରଥମ ଯାହା ଏତେ ବଡ଼ ଗ୍ରାଣ୍ଡ ଆକାରରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ କଥା କୁହାଯାଉଛି ଫେମିନାର 61 ବର୍ଷ ମଧ୍ୟରେ ଏହା ସବୁଠୁ ବଡ଼ ଆୟୋଜନ ବୋଲି ଯାହା କୁହାଯାଉଛି। 15,000 ଦର୍ଶକ ପାଇଁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କିଟ୍ର ବା ଯଦି କହିବା 7,000 ଗେଷ୍ଟ ରହିଛନ୍ତି, 8,000 କିଟ୍ର ଛାତ୍ରଛାତ୍ରୀ, କିଟ୍ର କର୍ତ୍ତୃପକ୍ଷମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନେଇକି ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ପୁରା ଆଲୋକ ମାଲାରେ ଝଲସୁଛି କିଟ୍ କ୍ରିକେଟ ଷ୍ଟାଡିୟମ। ପୁରା ଭିଡ଼ ଖଚାଖଚ ରହିଛି, ଲୋକମାନେ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ମଧ୍ୟ କହିବା ଯେହେତୁ ଫେମିନା ମାନେ ରହିଛନ୍ତି, ସେମାନେ ମଧ୍ୟ ରାମ୍ପ ୱାକକୁ ଓହ୍ଲେଇବେ, ତାଙ୍କର ଗ୍ରାଣ୍ଡ ଫିନାଲେ ଆରମ୍ଭ ହବ। ତ ୟା ପୂର୍ବରୁ ବର୍ତ୍ତମାନ ଏଇ ପୁରା ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯଦି କହିବେ ଗ୍ରାଣ୍ଡ ଇଣ୍ଡିଆ ଫିନାଲେର ଯୋଉ କଥା କୁହାଯାଉଛି, ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଅନ୍ୟପଟେ ଦେଖିବାକୁ ଗଲେ ପୁରା ଯଦି କହିବେ ପୁରା ସବୁ ଜାଗାରେ ବର୍ତ୍ତମାନ ଏବେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିବା ବରିଷ୍ଠମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି। ସାର୍, ବର୍ତ୍ତମାନ ଫେମିନା ମିସ୍ ଇଣ୍ଡିଆ ବର୍ତ୍ତମାନ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଛି, କେମିତି ଦେଖୁଛନ୍ତି? କାହିଁକିନା ବହୁତ ସମୟ କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ମଧ୍ୟ ପ୍ରଜ୍ୱଳନ କରାଯାଉଛି।
ଦେଖନ୍ତୁ, ଇଏ ବାସ୍ତବରେ ଓଡ଼ିଶା ଆଜି ଯେଉଁ ସ୍ଥିତିରେ ଅଛି ଏବଂ ଓଡ଼ିଶା ଯେଉଁ ଗତିରେ ଆଗକୁ ଯିବାକୁ ଚାହୁଁଛି, ଏଠି ବିଭିନ୍ନ ପ୍ରକାରର ସଂସ୍କୃତିଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ନ୍ୟାସନାଲ ଇଭେଣ୍ଟ ଗୁଡ଼ିକ ଓଡ଼ିଶାରେ ଅନୁଷ୍ଠିତ ହେବାର ଏକ ପ୍ରକ୍ରିୟା ଆବଶ୍ୟକତା ଅଛି। ଏବଂ ସେଇ ଦୃଷ୍ଟିରୁ 61ତମ ଫେମିନା ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମ ଯେହେତୁ ଏତେ ଏଠି ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, ମୁଁ ଧନ୍ୟବାଦ ଦେବି ଫେମିନା ମିସ୍ ଇଣ୍ଡିଆର ପୁରା ଅର୍ଗାନାଇଜିଂ ଟିମ୍କୁ ଯେ ସେମାନେ ଓଡ଼ିଶାକୁ ଡେଷ୍ଟିନେସନ ଭାବରେ ନେଲେ। ଏବଂ ମୋର ଧନ୍ୟବାଦ କିଟ୍ କିସ୍ର ଫ୍ୟାମିଲି ଏବଂ ବିଶେଷ କରିକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଇ ଅପରଚ୍ୟୁନିଟିକୁ ତାକୁ ସାଦରରେ ଗ୍ରହଣ କରିକି ଓଡ଼ିଶାକୁ ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଶୋକେସିଂ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କିଟ୍ କିସ୍ର ପୁରା ସଂସାଧନକୁ ଲଗେଇକି ରଖିବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ଏବଂ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାରେ ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଆହୁରି ଅଧିକ ଶୋକେସିଂ କରାଇବା ପ୍ରକ୍ରିୟାକୁ ନେବା ଆମ ସମସ୍ତଙ୍କୁ ସେଥିରେ ତାର ସୁଯୋଗ ବି ମିଳିବ ଏବଂ ସୁବିଧା ବି ମିଳିବ, ଏ ବିଶ୍ୱାସ ଅଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିଥିବାରୁ।
ଧନ୍ୟବାଦ ନିଶ୍ଚିତ ରହିବ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ୟା ଭିତରେ ମେୟର ମଧ୍ୟ ପହଞ୍ଚୁଛନ୍ତି, ଆମେ ଆଲୋଚନା କରିବା ମ୍ୟାଡାମଙ୍କ ସହିତ। ମ୍ୟାଡାମ, ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଆୟୋଜନ କରାଯାଇଛି, ଗୋଟେ ଫେମିନା ମିସ୍ ଇଣ୍ଡିଆ କମ୍ପିଟିସନ, grand finale ରହିଛି, ଗ୍ରାଣ୍ଡ ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଆଜି ଏ ପ୍ରୋଗ୍ରାମ?
ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆଜି ଭୁବନେଶ୍ୱରରେ ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, କାରଣ ଏଇଟା ତ ଏ ସହର ରିଚ୍ କଲଚରାଲ ହେରିଟେଜ ପାଇଁ ପ୍ରସିଦ୍ଧ, କିନ୍ତୁ ଏବେ ଫ୍ୟାସନ ସିଟି ପାଇଁ ମଧ୍ୟ ପ୍ରସିଦ୍ଧ ହେବ। ଆଉ ସମସ୍ତ ଅର୍ଗାନାଇଜର, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସେ ଏଇଟାକୁ ଏଇଠିକି ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଭୁବନେଶ୍ୱରକୁ ଭେନ୍ୟୁ କରିଛନ୍ତି ଆଉ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। Thank you.
ସବୁଠୁ ଏକ ସୁନ୍ଦର ଆତ୍ମ ଭରା ଚିତ୍ର ଦେଖିବାକୁ ମିଳୁଛି। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଓଡ଼ିଶା ପରମ୍ପରା ସହିତ ଦେଶର ପରମ୍ପରା ଗୁଡ଼ିକୁ ମଧ୍ୟ ଦେଖାଯାଉଛି। ବିହୁ ନୃତ୍ୟକୁ ବର୍ତ୍ତମାନ ଷ୍ଟେଜରେ ପରଫର୍ମ କରାଯାଉଛି, ଅର୍ଥାତ୍ ଯେଉଁମାନେ ଅତିଥିମାନେ ଆସୁଛନ୍ତି ସେମାନେ ଓଡ଼ିଶାର କଲଚର ସହିତ ପୁରା ଦେଶର କଲଚରକୁ ମଧ୍ୟ ଦେଖିପାରିବେ। ୟା ଭିତରେ ଘୁମର ନାଚ ମଧ୍ୟ ଆପଣଙ୍କ ସାମ୍ନା ଦେଖାଉଛୁ। ଷ୍ଟେଜ ଉପରେ ପୁରା ଗୋଟେ ମିନି ଇଣ୍ଡିଆର ଚିତ୍ର ଦେଖିବାକୁ ମିଳୁଛି। ସବୁ ରାଜ୍ୟର ନିଜର କଲଚରାଲ ନୃତ୍ୟ ଗୁଡ଼ିକୁ ମଧ୍ୟ ପ୍ରଦର୍ଶନ କରାଯାଉଛି।
ନିଶ୍ଚିତ ରୂପେ ଦର୍ଶକମାନଙ୍କ ପାଇଁ ଏକ ବଡ଼ ସୁଯୋଗ, କାହିଁକିନା ମିନି ଇଣ୍ଡିଆ ଗୋଟେ ପୁରା ଭାରତକୁ ଏଇଠି ଦେଖିବା ଗୋଟେ ଛୋଟ କଥା ନୁହଁ କେବେ ବି। ଆମେ ୟା ଭିତରେ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଚେଷ୍ଟା କରିବା। ତା ଭିତରେ ଯଦି କହିବେ ପୁରା ବର୍ତ୍ତମାନ ମଞ୍ଚ ବର୍ତ୍ତମାନ ଭର୍ତ୍ତି ହୋଇ ରହିଛି। ଆମେ ୟା ଭିତରେ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା, କାହିଁକିନା ଯେଉଁ ଭିଡ଼ ରହିଛି ସେ ଭିଡ଼ ହିଁ ପ୍ରମାଣ କରୁଛି ଯେ କାର୍ଯ୍ୟକ୍ରମର କେତେ ବଡ଼ ସକ୍ସେସ୍ ରହିଛି। ୟା ସହିତ ଅଭିନେତା ଦେବାଶିଷ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ କରାଯାଇଛି, ଦେଖୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆପଣଙ୍କୁ?
I'm really proud, like ବହୁତ ହି ଗର୍ବ, ବହୁତ ହି ଖୁସି ଲାଗୁଛି। ଆଉ କିଟ୍ କ୍ୟାମ୍ପସରେ ହେଉଛି, କିଟ୍ ୟୁନିଭର୍ସିଟି ଭିତରେ ହେଉଛି, ଷ୍ଟାଡିୟମରେ ହେଉଛି, ଏତେ ବଡ଼ ଇଭେଣ୍ଟ 61st Femina Miss India ଓଡ଼ିଶାରେ ହେଇପାରିଲା, ତ ତାର ପୁରା ଶ୍ରେୟ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ହିଁ ଦେବି। ତାଙ୍କର ପ୍ରୟାସ, ତାଙ୍କର ପ୍ରଚେଷ୍ଟା ପାଇଁ ଏଇଟା ସମ୍ଭବ ହେଇପାରିଲା। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମୁଁ ବହୁତ ହି ଗର୍ବ ଫିଲ୍ କରୁଛି ଯେ ଓଡ଼ିଶା ମାଟିରେ ଏଇଟା ସମ୍ଭବ ହେଇପାରିଲା।
ନିଶ୍ଚିତ ଭାବେ ଆମେ କୁନି ପିଲାଟେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆପଣ ରହିଛନ୍ତି ଫେମିନା ମିସ୍ ଇଣ୍ଡିଆ ଦେଖୁଛନ୍ତି, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, ବହୁତ ଗ୍ରେଟଫୁଲ ଫିଲ୍ ହଉଛି।
କିଛି ମାନେ ଏକ୍ସପେକ୍ଟେସନ କେମିତି ଥିଲା, କେମିତି ସବୁ ନାଚ ଗୀତ କଲଚର ସବୁ ଦେଖିଲେଣି?
ହଁ, ଦେଖିଲିଣି।
ମ୍ୟାଡାମ, ଆପଣ ଦେଖିବେ ଫେମିନା ମିସ୍ ଇଣ୍ଡିଆକୁ ଦେଖିବା ପାଇଁ ଆସିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, କିଛି ମିନିଟର ଅପେକ୍ଷା ରହିଛି, ତାପରେ ଫେମିନା ମାନେ ବାହାରେ ବା ରାମ୍ପରେ ଚାଲିବେ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। 61st Femina Miss India ଆମର କିଟ୍ ଭୁବନେଶ୍ୱରରେ ହଉଛି, ତ ବହୁତ ଆମେ ଖୁସି, ଏଥିପାଇଁ ବହୁତ ବହୁତ ଖୁସି।
କାହିଁକିନା ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି, ଯୋଉଠି ପ୍ରଥମେ ଓଡ଼ିଆ ଗୋଟେ ଇଭେଣ୍ଟ ଯାହା କିଟ୍ ଭଳିଆ ବିଶ୍ୱବିଦ୍ୟାଳୟରେ କରାଯାଇଛି। କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ଲାଇଟ୍ ମଧ୍ୟ ଲାଗିଛି, 15,000 ଅଧିକ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବିୟଣ୍ଡ ୱାର୍ଡସ୍, ଆଉ ମାନେ ୱାର୍ଡର ବାହାରେ ବହୁତ ବହୁତ ଖୁସି ଲାଗୁଛି। ବହୁତ ବଢିଆ ହେଇଛି, ସମସ୍ତେ ବହୁତ ଏନ୍ଜୟ କରୁଛୁ, ସମସ୍ତେ ବହୁତ ଫ୍ୟାମିଲି ମେମ୍ବର ସହିତ ଆସିଛନ୍ତି, ବହୁତ ବଢିଆ ହେଇଛି, ବହୁତ ବହୁତ ଖୁସି ଲାଗୁଛି।
ଇଏ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ରଖୁଥିଲେ, ଯିଏ କହୁଥିଲେ କି ଯୋଉ କାର୍ଯ୍ୟକ୍ରମ ହୋଇଛି ତାହା ମଧ୍ୟ ଅତି ସୁନ୍ଦର ହୋଇଛି। ଆମେ ଅନ୍ୟ କିଛି ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା, କାହିଁକିନା ଏଇ କାର୍ଯ୍ୟକ୍ରମ ଭିତରେ ଯେହେତୁ ଆଉ ଅଳ୍ପ ମିନିଟର ଅପେକ୍ଷା ରହିଛି, ତାପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ, ସେ ବିଷୟରେ ଆମେ ବୁଝିବା, ପଛରେ ବୁଝିବା ଯୋଉମାନେ ରହିଛନ୍ତି ଦର୍ଶକ ସେମାନଙ୍କ ସହିତ କଥା ହେଇକି ବୁଝିବା ଯେ କେମିତି ରହିଛି କାର୍ଯ୍ୟକ୍ରମ। ମ୍ୟାଡାମ, ବର୍ତ୍ତମାନ ଆସିଛନ୍ତି ଫେମିନା ମିସ୍ ଇଣ୍ଡିଆ ଦେଖିବା ପାଇଁ, ଆଉ କିଛି ସମୟର ଅପେକ୍ଷା, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଓଡ଼ିଶାରେ ପ୍ରଥମ ଥର ହୋଇଛି, କେମିତି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି, କାରଣ ମତେ ଫର୍ଷ୍ଟ ଟାଇମ୍ ଏ ଚାନ୍ସ ମିଳିଛି ଫେମିନା ମିସ୍ ଇଣ୍ଡିଆକୁ ଆସିବା ପାଇଁ। ଆଉ ଚାନ୍ସ ମିଳିଲେ ମୁଁ ବି କେବେ ଯାଇପାରିବି ଫେମିନା ମିସ୍ ଇଣ୍ଡିଆକୁ। So thank you so much.
ଆଉ ଜଣେ ମ୍ୟାଡାମକୁ ପଚାରିବା, ଆପଣ ଏନ୍ଜୟ କରୁଛନ୍ତି ତ ଏଇଠି?
ଆଜ୍ଞା, ବହୁତ ବଢିଆ ହେଇଥିଲା ପ୍ରୋଗ୍ରାମଟା।
ଆପଣ କଣ କହିବେ ଚାହିଁବେ, କେମିତି ଲାଗୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, କେମିତି ଲାଗୁଛି?
ଆଜ୍ଞା।
କାହିଁକିନା ଆଉ କିଛି ମିନିଟ ଅପେକ୍ଷା, ତାପରେ ଫେମିନା ମାନେ ରାମ୍ପ ୱାକ୍ କରିବା ଆରମ୍ଭ।
ବହୁତ ବଢିଆ ଲାଗୁଛି, it's very interesting. ଆଉ ଆମ କଲଚରକୁ ଏତେ ଦିନ ପରେ ଦେଖିବାକୁ ମିଳୁଛି। I love it, thank you.
ନିଶ୍ଚିତ ଭାବେ ନିଜ ସଂସ୍କୃତି ନିଜ ପରମ୍ପରାକୁ ଦେଖିବାକୁ ମିଳୁଛି। ତା ଭିତରେ ଆମେ କହୁଥିଲେ କି ଯେତେବେଳେ ପୁରା ଜାତୀୟ ସ୍ତରୀୟ ଏଇ ପ୍ରତିଯୋଗିତା ରହିଛି, ଯୋଉଠି ଆମ ନିଜ କଲଚରକୁ ଦେଖାଉଛି, ସେତେବେଳେ କୋଉଠି ନା କୋଉଠି ବଡ କଥା ଲୋକ ଭିତରେ ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ଫେମିନା ମିସ୍ ଇଣ୍ଡିଆ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯୋଉମାନେ 30 ରାଜ୍ୟରୁ 30 ସୁନ୍ଦରୀ ଆସିଛନ୍ତି, ତେବେ ସେଇ ସୁନ୍ଦରୀମାନଙ୍କୁ ବା ସେଇ ମହିଳାମାନଙ୍କୁ ଝିଅମାନଙ୍କୁ ପ୍ରଥମ କରି ଓଡ଼ିଶା ଆସୁଛନ୍ତି, ସେମାନଙ୍କୁ ଓଡ଼ିଶା ମାଟିର ବିଭିନ୍ନ କଳା ସଂସ୍କୃତି ଅର୍ଥାତ୍ ପୁରୀ କୋଣାର୍କ ଭଳି ଜାଗାକୁ ମଧ୍ୟ ଦେଖାଯାଇଥିଲା, ଯୋଉଠି ସେମାନେ ଦେଖିଥିଲେ, ଓଡ଼ିଆ ସଂସ୍କୃତିକୁ ପରଖିଥିଲେ, ବୁଝିଥିଲେ, ପାଖରୁ ବୁଝୁଥିଲେ ଯେ ଓଡ଼ିଆ ସଂସ୍କୃତି ପରମ୍ପରା ଆମର କେତେ ରିଚ୍ ରହିଛି। ୟା ଭିତରେ ଆମେ ଆଉ ଜଣେ ପିଲାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହିଁବା। ଆସିଛ ଦେଖିବା ପାଇଁ, କେମିତି ଲାଗୁଛି?
ଭଲ।
କିଏ କିଏ ଆସିଛ ସମସ୍ତେ?
ମୁଁ ଆଉ ମା।
ମ୍ୟାଡାମ, ଆପଣ ପିଲାକୁ ନେଇକି ଆସିଛନ୍ତି ଫେମିନା ମିସ୍ ଇଣ୍ଡିଆ ଦେଖିବା ପାଇଁ, ଆଉ ଅଳ୍ପ ସମୟରେ ଫେମିନା ମିସ୍ ଇଣ୍ଡିଆକୁ ରାମ୍ପ ୱାକ୍ ହବ, କେମିତି ଲାଗୁଛି ବର୍ତ୍ତମାନ ଆଜିର ଏକ୍ସପିରିଏନ୍ସ?
ବହୁତ ବଢିଆ ଲାଗୁଛି, ପ୍ରାଇଡ୍ ଅଫ୍ ଓଡ଼ିଶା, because ଏଇଟା ହଉଛି ଗୋଟେ ନ୍ୟାସନାଲାଇଜ ପ୍ରୋଗ୍ରାମ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ମିସ୍ ଇଣ୍ଡିଆ ଏଇଠି ଓଡ଼ିଶାରେ ଆମ ଓଡ଼ିଆ ମାଟିରେ ଆୟୋଜିତ ହେଇଛି, ସେଥିପାଇଁ।
ଆମେ ଏଲିନା ଶୁଣୁଥିଲେ ଯେମିତି କହୁଥିଲେ କି କାର୍ଯ୍ୟକ୍ରମ ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଲୋକମାନେ ମଧ୍ୟ ଖୁସି ବା ଆନନ୍ଦ ସହିତ।
ବିଲକୁଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଛନ୍ତି ଦର୍ଶକ। ଏବଂ ସବୁଠୁ ବଡ଼ କଥା, Miss India grand finale event ତ ଆଗରୁ ବହୁତ ଥର ହୋଇଥିବ, କିନ୍ତୁ ଯେଉଁଭଳି ଢଙ୍ଗରେ ଏଥର ଏଇ କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ଇଭେଣ୍ଟକୁ ଅର୍ଗାନାଇଜ କରାଯାଇଛି, କିଟ୍ରେ ରାମ୍ପ ୱାକ୍ କରିବା ପୂର୍ବରୁ ସୁନ୍ଦରୀମାନେ ଯେଉଁଭଳି ଭାବରେ କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଛି, ସବୁ ରାଜ୍ୟର ଯେଉଁ ପାରମ୍ପରିକ ନୃତ୍ୟ ଗୀତର ଝଲକ, ତା ସହିତ ଓଡ଼ିଶାର କଳା ସଂସ୍କୃତିର ପରମ୍ପରା ଝଲକ ଦେଖିବାକୁ ମିଳୁଛି, ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ, ଯେହେତୁ କିଛି ସମୟ ମାତ୍ର ପ୍ରତୀକ୍ଷା ରହିଛି ବା କିଛି ମିନିଟ୍ର ଅପେକ୍ଷା ରହିଛି, ତା ଫେମିନା ମିସ୍ ଇଣ୍ଡିଆ ଆରମ୍ଭ ହୋଇଯିବ। କେମିତି ଲାଗୁଛି ବର୍ତ୍ତମାନ? ଏକ୍ସାଇଟମେଣ୍ଟ ଅଧିକ ଫିଲ୍ ହେଉଛି?
ବହୁତ ବହୁତ ଜୋର ସେ ଏକ୍ସାଇଟମେଣ୍ଟ ଅଛି। ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏତେ ବଢ଼ିଆ ଇଭେଣ୍ଟ ହେଉଛି and I didn't wanted to miss that opportunity and glad କି କିଟ୍ ଏଇଟା କରୁଛନ୍ତି ଆଣ୍ଡ ବଢ଼ିଆ, ବହୁତ ସୁନ୍ଦର ଆୟୋଜନ ବି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି। Thank you.
Okay madam, ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ। ୟା ଭିତରେ ଓଡ଼ିଶୀ ଦେଖାଗଲା, ଓଡ଼ିଆ ସଂସ୍କୃତି ପରମ୍ପରା ଦେଖାଗଲା, ଓଡ଼ିଆ କଲଚରକୁ ଦେଖାଗଲା, ଓଡ଼ିଆ କଳାକାର ମାନେ ମଧ୍ୟ ପ୍ରଦର୍ଶନ କଲେ। ତା ଭିତରେ ପୁରା ମିନି ଇଣ୍ଡିଆର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା, ଭାରତର ବିଭିନ୍ନ କୋଣ ଅନୁକୋଣର ନୃତ୍ୟକୁ ମଧ୍ୟ ପ୍ରଦର୍ଶନ କରାଗଲା। କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା। ବେଶୀ କରି ଓଡ଼ିଶାର ଯେଉଁ ସବୁ କଲଚର ଗୁଡ଼ା ଦେଖେଇଲା ଏକା ସାଙ୍ଗରେ, ସେଇଟା ବେଶୀ ଭଲ ଲାଗିଲା। ଇଣ୍ଡିଆର ବି ସବୁ ଗୁଡ଼ା ଦେଖେଇଲା, ମାନେ ଆମେ ଏମିତି ଚାନ୍ସ କେବେ ବି ପାଇନଥାନ୍ତୁ।
ଦେଖିବାକୁ ଗଲେ କିନ୍ତୁ ଓଡ଼ିଶାରେ ପ୍ରଥମ, ଭାରତରେ ଯଦିଓ ବାରମ୍ବାର ହେଇଛି, କିନ୍ତୁ ଓଡ଼ିଶାରେ ପ୍ରଥମ ଗୋଟେ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଛି।
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ଏତେ ବଡ଼ ଚାନ୍ସ ଆମେ କେବେ ପାଇନଥାନ୍ତୁ ଦେଖିବା ପାଇଁ ଓଡ଼ିଶାରେ ରହିକିରି। ବହୁତ ଭଲ ଲାଗିଲା। Thank you.
ନିଶ୍ଚିତ ଭାବେ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଦର୍ଶକ ଯେଉଁମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ।